ପ୍ରଥମେ ଛାତ୍ର ସଂସଦ ନିର୍ବାଚନ, ପରେ ଗଞ୍ଜାମ ଚିକିଟି ମଦ ମୃତ୍ୟୁ ମାମଲାରେ କମ୍ପୁଥିବା ଗୃହ ଆଜି ସଂରକ୍ଷଣ ପ୍ରସଙ୍ଗରେ ହୁଲୁସ୍ତୁଲ ହୋଇଛି। ବିରୋଧୀ କଂଗ୍ରେସ ଏବଂ ବିଜେଡି ବିଧାୟକ ଗୃହରେ କରିଛନ୍ତି ହଟ୍ଟଗୋଳ। ଏପଟେ ମହିଳା ବାଚସ୍ପତିଙ୍କୁ ଅସମ୍ମାନ ପ୍ରସଙ୍ଗରେ ବିରୋଧୀଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି ଶାସକ ବିଜେପି। ଆଜି ଶୂନ୍ୟକାଳ ଆରମ୍ଭରେ ଓବିସି, ଏସସି, ଏସଟି ସଂରକ୍ଷଣ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ କଂଗ୍ରେସ ଓ ବିଜେଡି ବିଧାୟକ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଆଦିବାସୀ ମାରଣା ନୀତି ଚଳିବ ନାହିଁ, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦାବି କରି କଂଗ୍ରେସର ହୋ ହଲ୍ଲା। କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଯାଇ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ କରିଥିଲେ। କଂଗ୍ରେସ ଦଳର ସଦସ୍ୟମାନେ ଓବିସି, ଆଦିବାସୀ ସମ୍ପର୍କିତ ଦାବି ଥିବା ଲିଫଲେଟକୁ ମୁଖ୍ୟମନ୍ତ୍ରୀଙ୍କ ଚେୟାରକୁ ମଧ୍ୟ ଫୋପାଡ଼ିଥିଲେ। ଏମିତିକି ଆଜି ମଧ୍ୟ ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଆଜିକୁ 5 ଦିନ ହେଲାଣି ଚଳିତ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ହେଲେ ପ୍ରଶ୍ନକାଳ ପରେ ଚାଲିପାରୁନି ଗୃହ। ଗତକାଲିର ତ ସ୍ଥିତି ଗୃହରେ ପୂରା ଅସମ୍ଭାଳ ହୋଇଥିଲା। ପ୍ରଶ୍ନକାଳ ପୂର୍ବରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ମୁଲତବୀ ରହିଥିଲା ଗୃହ। ବିରୋଧୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ହୋହଲ୍ଲା କରିଥିଲେ। ଏନେଇ ବିରୋଧୀ ବାଚସ୍ପତିଙ୍କୁ ଅସମ୍ମାନ କରିଛି କହି ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିଛି ଶାସକ ଦଳ। ଶାସକ ଦଳ ମୁଖ୍ୟ ସଚେତକ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପରେ ଏହାକୁ ବାଚସ୍ପତି ଅନୁମତି କ୍ରମେ ଗୃହରେ ପାରିତ କରାଯାଇଥିଲା। ବିରୋଧୀଙ୍କ ଏଭଳି ବିରୋଧ କାରଣରୁ ଶାସକ ଏବେ ଚିନ୍ତାରେ ପଡ଼ିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।